ଏଇଟା ଦୁର୍ଭାଗ୍ୟଜନକ।
ରେଜୁଲାନ୍ସ ସର୍ଭିଲାନ୍ସ ନାହିଁ, ଏଇଟା ଯେଉଁ ଟେଷ୍ଟଟା ହୁଏ।
ପାକିସ୍ତାନର ରଙ୍ଗ କେଉଁଠି ଅଛି? ଯେମିତି ରକ୍ତର ରଙ୍ଗ ଲାଲ ଏବଂ ବିଭିନ୍ନ ରଙ୍ଗ ତାର, ଏବଂ ସବୁ ରଙ୍ଗର ସମାହାରରେ ଇନ୍ଦ୍ରଧନୁର ରଙ୍ଗ ଆହୁରି ମନୋହର।
ଆଉ ଗୋଟେ ଜିନିଷ ହେଲା, 40% ଆପଣଙ୍କର ଏଡିନୋ ଭାଇରସ୍ ଏବେ ବି ଅଛି ଆପଣଙ୍କ ଭିତରେ ବି ଥାଇପାରେ, ବହୁତ ଦିନ ଥାଇପାରେ, ସିମ୍ପଟମ୍ସ ଆସିନି।
ତେଣୁ ଏ ଗୋଟେ ରଙ୍ଗକୁ ନେଇକରି ଗୋଟେ ପ୍ୟାଟର୍ନ ଯଦି ରଙ୍ଗ ହେଲା, ବରଂ ସେ ଆପ୍ରିସିଏଟ୍ କରିବା କଥା।
ଯେଉଁଗୁଡ଼ାକର ବିଭିନ୍ନ ଜିନିଷକୁ ଉପରେ ଏଫେକ୍ଟ କରେ, ତାର ବି ସିମ୍ପଟମ୍ସ ମଧ୍ୟ ଭିତରେ ଥାଇପାରେ ଏଡିନୋ ଭାଇରସ୍ ନ ଆସିପାରେ। କିନ୍ତୁ ଯେହେତୁ ଏଟା ଦେଖାଯାଉଛି କି ଅଧିକା ଏଫେକ୍ଟ କରୁଛି, ଆମେ ନିଶ୍ଚୟ ତୀକ୍ଷ୍ଣ ନଜର ରଖିବା।
ଚାରିଆଡ଼େ ଯଦି ଗୋଟିଏ ପ୍ୟାଟର୍ନ ହେବ, ଦେଖିବେ ଅନେକ ତୀର୍ଥସ୍ଥଳୀରେ ସବୁ କୁହାଯାଉଛି ସେ ସିଟି ଗୁଡ଼ାକରେ ଯେ ଗୋଟେ ରଙ୍ଗ ସେଠି କର, ତାହେଲେ ଗୋଟେ ଭଲ ଲୁକ୍ ଆସିବ ଯେଉଁମାନେ ଆସିଛନ୍ତି, ଏବଂ ଯେଉଁଟା ଡ୍ୟୁରେବୁଲ୍ ସେଟାକୁ ଯଦି ଉପଯୋଗ କରାଗଲା ସେଥିରେ କ'ଣ ଅସୁବିଧା ଅଛି?
ଆମେ ଆମର ସର୍ଭିଲାନ୍ସ ବ୍ୟବସ୍ଥାକୁ ସୁଦୃଢ଼ କରିବା। ଯାହା ଦରକାର, ଯେଉଁ ଯେମିତି ଆମେ କୋଭିଡ଼ ବେଳେ କରିଥିଲୁ, ଏତେ ବଡ଼ କ୍ରାଇସିସ୍କି ଆମେ ସବୁ ମିଶିକିରି ମ୍ୟାନେଜ୍ କରିପାରିଛୁ।
ଯେ
ରଙ୍ଗକୁ ନେଇ ରାଜନୀତି କରିବା ଏଇଟା।
ଶିକ୍ଷକ ନାହାନ୍ତି, ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି।
ଦିଆଯାଉଛି। 50,000 ଟିଚର ଆପଏଣ୍ଟମେଣ୍ଟ ହେବ କଥା ସରକାର କହୁଛନ୍ତି। ଆପଣ ଦେଖିବେ ଯେଉଁଠି 5T school କରାଯାଇଛି, 5T ଅନ୍ତର୍ଗତ ନିଆଯାଇଛି ଯେଉଁ ଉପକ୍ରମରେ, ସେଥିରେ ପ୍ରାୟୋରିଟି ଦିଆଯାଇଛି ଯେ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଟିଚର ଦେଖିବେ ସବୁଠି 3 ଜଣ 4 ଜଣ ଜଏନ୍ କରିଗଲେ ଏବଂ ବାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ଚାଲିଛି।
ଆସ ଆସ ପିଲା ଆସ।
50,000 ଟିଚର ସରକାର ଘୋଷଣା କରିଛନ୍ତି ଏବଂ ତାକୁ ସରକାର ପ୍ରାଥମିକତା ଦେଉଛନ୍ତି।
ବିରୋଧୀ 5Tକୁ ନେଇ ବାରମ୍ବାର ଟାର୍ଗେଟ କରୁଛନ୍ତି।
ନାଇଁ, କାହିଁକି ଟିକେ ରାଜନୈତିକ ଦୃଷ୍ଟିକୋଣରୁ ଟାର୍ଗେଟ୍ କଲେ କିଛି ମାନେ ନାହିଁ। 5T ସମସ୍ତେ ଜାଣନ୍ତି ଯେ ଏଇଟା ଗୋଟେ ବିଭାଗ ନୁହେଁ, ଏଇଟା ହେଉଛି ଗୋଟେ ଉପକ୍ରମ, ଗୋଟେ ଚାର୍ଟର ଏବଂ ଗୋଟେ ଆଭିମୁଖ୍ୟରେ ଗୋଟେ ତାକୁ ନିଆଯାଉଛି ଫୋକସ୍ କରିକି ଲିଭରେଜିଂ ଟେକ୍ନୋଲୋଜି କିଭଳି ଭାବରେ ତା'ର ଆଉଟପୁଟ୍ ହେବ, ଲୋକଙ୍କ ପାଖରେ ଯୋଜନାର ସୁଫଳ କିଭଳି ପହଞ୍ଚିବ। ନବୀନ ବାବୁଙ୍କର ବିଭିନ୍ନ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି କି ଆମର କେନ୍ଦ୍ର ହେଉ ରାଜ୍ୟ ହେଉ ବିଭିନ୍ନ ଯୋଜନା ଗୁଡ଼ିକ ଯେଉଁ ରୂପାୟନ ହେଉଛି ତାକୁ କେମିତି ଟେକ୍ନୋଲୋଜିର ପ୍ରୟୋଗ କରିକି ଠିକଣା ଢଙ୍ଗରେ ପହଞ୍ଚିବ ଏବଂ ଗୋଟେ ଅଭିଯାନ ମୋଡ଼ରେ କିଭଳି ପହଞ୍ଚିବ। ଯାହା ସେମାନେ ଅଭିଯୋଗ କରିଥିଲେ ସେଇଟା ନିରାଧାର, କୌଣସି ଆଧାର ତାର ନାହିଁ, ତା ପ୍ରମାଣିତ ହେଲା। ଯେ କହୁଥିଲେ କୋଟି କୋଟି ଟଙ୍କା ହରିଲୁଟ୍ ଶହ ଶହ କୋଟି ହେଇଯାଇଛି। ନବୀନ ବାବୁଙ୍କ ସରକାର ବେଳେ ମିଶନ ଶକ୍ତିକୁ ଏବଂ ସାରା ଭାରତରେ ବି ପ୍ରଶଂସା ଏଠି କରାଯାଉଛି ଏବଂ ବିଶ୍ୱର ଅନ୍ୟ ଯେଉଁମାନେ ଅଗ୍ରଣୀ ସଂସ୍ଥା ସେମାନେ ବି ପ୍ରଶଂସା କରୁଛନ୍ତି। ଏବଂ ସେଥିରେ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କୁ ଯେଉଁ ଫିନାନ୍ସିଆଲ ଇନକ୍ଲୁଜନ୍ ଏବଂ କାର୍ଯ୍ୟକ୍ରମରେ ତାଙ୍କ, କାହିଁକିନା ମହିଳା ତ ନା ରୋଜଗାର କଲେ ଆତ୍ମନିର୍ଭର ହେଲେ ସେ ସଶକ୍ତ ହେବ, ତାର ସ୍ୱର ରହିବ।
ସେ ସିଧା ଅଭିଯୋଗ କଲେ ସରକାରୀ
ଏବଂ ତାକୁ 4 ଦଶମିକ ଦେଖିବେ 43% ମାତ୍ର NPA ଅଛି, ତେଣୁ ବାକି ସବୁ ସୁଝୁଛନ୍ତି ଏବଂ 3 ମାସ ଭିତରେ ନ ସୁଝିଲେ ସେଟା NPA ହେବ। ତେଣୁ ସେଠି ସୁଝାଯାଉଛି, ଠିକ୍ରେ ଚାଲୁଛି।
ଯେ କିନ୍ତୁ ସେ ସରକାରୀ ପଇସାରେ ରାଜନୀତି କରୁଛନ୍ତି ମହିଳାମାନଙ୍କୁ ନେଇକିରି,
ଷ୍ଟାଣ୍ଡିଂ କମିଟି
ନାଇଁ, ରାଜନୀତି କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏଥିକୁ ନେଇକରି କେହି ରାଜନୀତି ତ କରୁନାହାନ୍ତି, ଏଇ ପଇସାକୁ ନେଇ ଖର୍ଚ୍ଚ କରୁନାହାନ୍ତି।
ମହିଳାମାନଙ୍କ ବିନାଶ କରାଯାଉଛି କହୁଛନ୍ତି।
ପଇସାରେ ନହେଲେ ସେମାନେ ବ୍ୟାଙ୍କରେ ରିପେମେଣ୍ଟ କେମିତି ଅଛି? ଏବଂ ରିଜର୍ଭ ବ୍ୟାଙ୍କର ଯାହା ଅନୁସାରେ ଯେଉଁ 7% 5 ଲକ୍ଷ ଯାଏଁ, 10 ଲକ୍ଷ ଯାଏଁ 10% ତାକୁ ଓଡ଼ିଶା ସରକାର ବହନ କରୁଛନ୍ତି ତା ସୁଧ ପରିମାଣ।
ଷ୍ଟାଣ୍ଡିଂ କମିଟି ରିପୋର୍ଟକୁ ନେଇ ବି
ଏବଂ ଦେଖିବେ 2/3 ଏହାର ସିଂହଭାଗ ଏ ବଜେଟ୍ର NRLMରେ ଯେଉଁ କେନ୍ଦ୍ର କିଛି ଭାଗିଦାରିତା ରହୁଛି, ମାନେ 1/3, ଆମର 2/3।
ଯେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ନେଇ କଡ଼ା ଭର୍ତ୍ସନା କଲେ ତଥ୍ୟ ଯଦି।
ଭର୍ତ୍ସନା କରିନାହାନ୍ତି, ଯେଉଁ 4.43% ସୁଝୁନାହାନ୍ତି। ଓଡ଼ିଶା ହେଉଛି ଭାରତବର୍ଷରେ ସୁଝିବାରେ ଓଡ଼ିଶାର ମହିଳାମାନେ ମାଆମାନେ ଧନ୍ୟବାଦ ତାଙ୍କୁ ଦେବା କଥା ଯେ ସେମାନେ ତାକୁ ଉପଯୋଗ କରିକି ସୁଝୁଛନ୍ତି। ଏବଂ କାହିଁକିନା ଯଦି ତୁଳନା ଦେଖିବେ UP ହେଲା କି ହରିୟାଣା ହେଲା, ଯାହା ମୁଁ ଉପସ୍ଥାପିତ କଲି, ସେଥିର ସଂଖ୍ୟା ବହୁତ ଅଛି। ସେମାନେ NPA ତାଙ୍କର ବହୁତ, ବିଜେପି ଶାସିତ ରାଜ୍ୟ ହଉ, ରାଜସ୍ଥାନ ହଉ, ଏଠି ସବୁ ବହୁତ ଅଛି। ତେଣୁ ବଜେଟ୍ର ଆକାର ବଢ଼ି ବଢ଼ି ଚାଲୁଛି, ଆମ ଋଣ ଉପଯୋଗ ହେଉଛି। ଆମେ ନେକ୍ସଟ ଲେଭେଲକୁ ନେବା ପାଇଁ ନବୀନ ବାବୁଙ୍କ ଯେଉଁ ମାର୍ଗଦର୍ଶନରେ ମିଶନ ଶକ୍ତି ବିଭାଗ ଯେଉଁଠି ହେଇକରି ଏବଂ ତାକୁ ନିଆଯାଉଛି ଯେ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କା ଋଣ ବିନିଯୋଗ ଏବଂ ତାକୁ ମାର୍କେଟ ଲିଙ୍କେଜ୍ କରିବା ପାଇଁ ଏବଂ ତାକୁ ମାନେ ମିଡ଼ିୟମ୍ ଏବଂ ସ୍ମଲ୍ ଟିନି ଇଣ୍ଡଷ୍ଟ୍ରି ଯୋଡ଼ିବା ପାଇଁ, ସେଗୁଡ଼ିକୁ ତାକୁ ପରିଣତ କରିବା ପାଇଁ, ସେଥିପାଇଁ ଟ୍ରେନିଂ, ଟ୍ୟୁନିଂ ଏବଂ ସୁବିଧା ତାର ଇକୋସିଷ୍ଟମ୍ ତାକୁ।